ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁରେ ଶହ ଶହ ହେକ୍ଟର ଚାଷ ଜମି ଉଜାଡ଼ି ଦେଇଛି ବାତ୍ୟା ମୋନ୍ଥା। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନିଜେ କାଦୁଅ ପାଣିରେ ପଶି ସ୍ଥିତି ଦେଖିବା ସହ ଚାଷୀଙ୍କ ସମସ୍ୟା ବୁଝିଛନ୍ତି। ଆକଳନ ପରେ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ଭୟ ଟଳିଗଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀକୁ। ଆମେ ଅଛୁ ଛତ୍ରପୁର ବ୍ଲକର ଅଗସ୍ତ୍ୟ ନୂଆଗାଁ। ଆମେ ସକାଳେ ଦେଖେଇଥିଲୁ ଶହ ଶହ ହେକ୍ଟର ଚାଷ ଜମି ଯେଉଁ ପାଣି ଘେର ରହିଛି, ଚାଷୀମାନେ ନାହିଁ ନଥିବା ଅସୁବିଧା ହେଉଥିଲେ। ଏନେଇ ଆମେ ଯେତେବେଳେ ଖବର ସକାଳେ ମାନେ ପରିବେଷଣ କରିଥିଲୁ, ନିଜେ ଗଞ୍ଜାମ ଜିଲ୍ଲାପାଳ ଚାଲି ଚାଲି ସେ ଜାଗାକୁ ଆଜି ପହଞ୍ଚିଛନ୍ତି ଏବଂ ନିଜେ ତଦାରଖ। ଦେଖନ୍ତୁ, ମାନେ ପାଣି ଘେରରେ ଶହ ଶହ ଜମି। ଆମେ ସିଧାସଳଖ ଦେଖିବା କେମିତି ଅଛି ପାଣି ଘେରରେ ଚାଷ ଜମି। ଏବଂ ନିଜେ କଲେକ୍ଟର ସାର୍ ଯେତେବେଳେ ନିଜେ ଦେଖିଥିଲେ ଏବଂ ଆମର ଯେତେବେଳେ ଖବର ପ୍ରସାରଣ ହେଇଥିଲା, ନିଜେ ତତ୍ପରତା ଦେଖିଥିଲେ ଏବଂ ଚାଷୀ ସହିତ କଥା ହେଇ ନିଜେ ଚାଷ ଜମିରେ ପହଞ୍ଚିଛନ୍ତି। ନିଜେ ଚାଲି ଚାଲି ପାଣି ଆଣ୍ଠୁଏ ପାଣି ନିଜେ ପହଞ୍ଚିଥିଲେ ଏବଂ ପହଞ୍ଚି ନିଜେ ଦେଖାଉଛନ୍ତି କେମିତି କରିବା, ଆର ବ୍ୟବସ୍ଥା କ'ଣ ହେବ, କେମିତି କ'ଣ ସୁବିଧା ହେବ ଏବଂ ଚାଷୀର କେମିତି କ୍ଷୟକ୍ଷତି ମିଳିବ। ନେଇ ସିଧା ସହିତ ଆମେ କଥା ହେବା। ସାର୍, ନ୍ୟୁଜ୍ 7 ସ୍ୱାଗତ କରୁଛି। ସାର୍, ନିଜେ ଆଜି ଆସିଛନ୍ତି, ଦେଖୁଛନ୍ତି ଆମର କି
ଏଠି ଅଗସ୍ତି ନୂଆଗାଁ ପାଖାପାଖି ଅଞ୍ଚଳର ଯେଉଁ ଫ୍ଲଡିଂ ହେଇଛି, ସେଠି କେତେ ଚାଷ ଜମି ଗୁଡ଼ାକ ବୁଡ଼ିବାର ସୂଚନା ପାଇଲା ପରେ ଆମେ ଏଣ୍ଟାୟାର ଟିମ୍ ଏଠି ଆଗରୁ ମଧ୍ୟ ଆସିକି ଦେଖିଛନ୍ତି। ଆଜି ବିଡ଼ିଓ, ତହସିଲଦାର ଏବଂ ଆଗ୍ରିକଲଚର ଅଫିସର ମାନଙ୍କୁ ମଧ୍ୟ ନେଇକି ଆସିଛୁ। ଏହାର ଆସେସମେଣ୍ଟ କରାଯିବ। ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଆମେ ଆଶ୍ୱାସନା ଦେଇଛୁ, ନିଶ୍ଚିତ ଏହାର ଯାହା ବି SRC guidelines ଅନୁସାର କମ୍ପନସେସନ୍ ପାଇବାର ଅଛି, ସେ ତା ପାଇଁ ଆମେ ତତ୍ପର ଅଛୁ। ତାର ଆସେସମେଣ୍ଟ କଲା ପରେ ତାଙ୍କର କ୍ଷତିପୂରଣ ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ସବୁ ବର୍ଷ ଏମାନେ ଅସୁବିଧା, ଯେହେତୁ ଏମାନେ ନଦୀ କୂଳିଆ, ସମୁଦ୍ର ଆଉ ନଦୀ ମଝିରେ ଗାଁ ରହିଛି, ଯେଉଁଠି ସବୁବେଳେ ଏ ଅବସ୍ଥା ରହୁଛି। ସାର୍, ସେମାନେ ସବୁ ବ୍ୟବସ୍ଥା ସବୁ ପାଇଁ କଣ କରାଯିବ?
ଆମକୁ ଇଞ୍ଜିନିୟରିଂ ସଲ୍ୟୁସନ୍ସ ଦେଖିବାର ଅଛି, ଯେମିତି ଋଷିକୁଲିଆ ରିଭର ମାଉଥ୍ ଅଛି, ସେଇଠି କି ପ୍ରକାର ପ୍ରୋଟେକ୍ସନ୍ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ କରିପାରିବା, ତାକୁ ନେଇକି ଆମେ ଇରିଗେସନ୍ ଏବଂ ଡ୍ରେନେଜ୍ ଡିଭିଜନ ସାଙ୍ଗରେ ମଧ୍ୟ ଆମେ କଥା ହେଇଛୁ। ଆଉ ତାଙ୍କର ଟେକ୍ନିକାଲ ସଜେସନ୍ସ ଆସିଲା ପରେ ଆମେ ସେ ଦିଗରେ ଆମେ ନିଶ୍ଚିତ
ସାର୍, ଗଞ୍ଜାମରେ ଆଉ କୋଉ ଗୋଟେ ଚାଷ ଜମି ଅଛି?
ପାତ୍ରପୁର ସାଇଡ଼୍ରେ କେତେ ରିପୋର୍ଟ ହେଇଛି, ସେଠି ମଧ୍ୟ ଆମର ଟିମ୍ ପହଞ୍ଚିଛନ୍ତି। ସେମିତି କୋଉଠି କୋଉଠି ଆଇସୋଲେଟେଡ୍ ଲୋକେସନ୍ସରେ ହେଇଛି, ଯୋଉଠି ଛୋଟ MI tank ଗୁଡ଼ାକ ଥିଲା, MI tank overflow ହେଇକି ପାଖ ଜମି ଗୁଡ଼ାକ ଟିକେ ଫ୍ଲଡିଂ ହେଇଛି। ଆମେ ୱେଟ୍ କରୁଛୁ ପାଣି ଗୁଡ଼ା ସେ ରିସିଡ୍ କରିବା ପାଇଁ। ରିସିଡ୍ ହେଲା ପରେ ଚାଷର ଯାହା ଫସଲ ହେଇଛି ତାର ଇଏ ଦେଖିକିରି, ଡ୍ୟାମେଜ୍ ଦେଖିକିରି କ୍ରପ୍ ଆସେସମେଣ୍ଟ ଡ୍ୟାମେଜ୍ ରିପୋର୍ଟ କରାଯିବ।
ସାର୍, ସବୁବେଳେ ଡିମାଣ୍ଡ ଥିଲା ମୁହାଣ ଖୋଲିଲେ ହୁଏତ ପାଣି କେବେ ହୋଇନଥାନ୍ତା। ସାର୍, ସେ ଉପରେ କିଛି?
ତା ପାଇଁ ଆମକୁ ଟେକ୍ନିକାଲ ଏକ୍ସପର୍ଟିସ୍ ର ଇଏ ଓପିନିଅନ୍ ନେବାର ଅଛି। ଆମେ ଆମ ଇଞ୍ଜିନିୟର ମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ। ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଅବଗତ କରାଇବୁ।
ପ୍ରତିବର୍ଷ ଏଇଭଳି ଚାଷୀ ଯେଉଁ ରହିଛନ୍ତି ଅଗସ୍ତ୍ୟ ବାଗା ଆଜି ନୁହେଁ, ପ୍ରତିବର୍ଷ ଏଇଭଳି ଅବସ୍ଥା ହେଉଛନ୍ତି। ଯେହେତୁ ଏଇଟା ନଦୀ କୂଳିଆ ସମୁଦ୍ର, ଯେଉଁ ପାଣି ଯେତେବେଳେ ନିଷ୍କାସନ ହେଇପାରୁନି, ଏଇ ଚାଷ ଜମିରେ ଶହ ଶହ ଚାଷ ଜମିରେ ପାଣି ଜମି ଯାଉଛି। ନିଜେ ଆଜି ଜିଲ୍ଲାପାଳ ଯେତେବେଳେ ଆମର ଖବର ପ୍ରସାରଣ ହେଇଥିଲା, ନିଜେ ତଦାରଖ କରୁଛନ୍ତି, ନିଜେ ବି ପାଣି ଘେରରେ ପଶିକି ତଦାରଖ କରୁଛନ୍ତି ଏବଂ ଚାଷୀମାନଙ୍କ ସହ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି କିପରି ଏ ମାନେ ସବୁଦିନ ଯେଉଁ ରହିଛି, ମାନେ ତାଙ୍କର ଯେଉଁ ରହିଛି ଦାବି, ତାହା କେମିତି ପୂରଣ କରାଯିବ। ଏବଂ ନିଜେ କୃଷି ବିଭାଗ ହଉ, BDO ହଉ, ତହସିଲଦାର, ସମସ୍ତ ବିଭାଗ ଆଜି ପହଞ୍ଚିଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚି ଦେଖିବେ କ'ଣ ତାଙ୍କର ଯେଉଁ ଡିମାଣ୍ଡ ରହିଛି। ଗାର୍ଡ ୱାଲ୍ ଯଦି ସମୁଦ୍ର ନିକଟରେ, ଯେଉଁ ନଦୀ ନିକଟରେ ଯଦି କରାଇବ, ହୁଏତ ଏ ସବୁବେଳେ ଯେଉଁ ଅବସ୍ଥା ହେଉଛି, ହୁଏତ ଏ ଅବସ୍ଥା ହେବ ନାହିଁ। ନିଜେ କଲେକ୍ଟର ସାର୍ ନିଜେ ତଦାରଖ କରୁଛନ୍ତି ଏବଂ ଚାଷ ଜମି ଦେଖି ଆମେ ସିଧାସଳଖ ଦେଖେଇ ପାରିବା। ଦେଖନ୍ତୁ, 600 ମାନେ କେତେ ପାଣି ଜମିଛି। ଯେହେତୁ ଏଇଟା ତଳିଆ କୂଳିଆ ଅଞ୍ଚଳର ହେଲା, ପାଣି ସେ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, କିଛି ସମୟ ପରେ ହେଉଛି ଏବଂ ବନ୍ଦ ରହୁଛି, କିନ୍ତୁ ପାଣି ନିଷ୍କାସନ ହେଇପାରୁନି। ଯେହେତୁ ଏଇ ଯେଉଁ ଋଷିକୁଲ୍ୟା ଉପର ମୁଣ୍ଡ ଯେତେବେଳେ ବର୍ଷା ହୁଏ, ଋଷିକୁଲ୍ୟା ଦେଇ ଏ ଗାଁ ପରେ ନିକଟରେ ଅଛି ରହିଛି ସମୁଦ୍ରକୁ ଯାଇଥାଏ, କିନ୍ତୁ ସଠିକ ପାଣି ନିଷ୍କାସନ ନ ହେଇପାରିବାରୁ ଆଜି ଏଭଳିଆ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ, ଅଗସ୍ତ୍ୟ ଚାଷୀମାନେ। ଏବଂ ଗଞ୍ଜାମ ଜିଲ୍ଲାପାଳ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ମାନେ କେମିତି ଏହାର ସଲ୍ୟୁସନ୍ ହେବ, ଯେଉଁ କ୍ଷୟକ୍ଷତି ହେଇଛି ତାର ସଠିକ ଆକଳନ କରାଯିବ ଏବଂ ରିପୋର୍ଟ SRCକୁ ଦିଆଯିବ ଏବଂ ପ୍ରତ୍ୟେକ ଚାଷୀ, ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ସେମାନେ କେମିତି ଆର ସଠିକ କ୍ଷତି ପାଇପାରିବେ ଏବଂ ସେମାନେ ଯେଉଁ ଡିମାଣ୍ଡ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ସେମାନଙ୍କର ଯେଉଁ ମୁହାଣ ଖୋଳନ ହଉ କିମ୍ବା ଗାର୍ଡ ୱାଲ୍ ହଉ, ଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଚାଷୀମାନଙ୍କୁ। ଛତ୍ରପୁର ସରସ ରିପୋର୍ଟ, ନ୍ୟୁଜ୍ 7।